ଏକ୍ସ କ୍ୟାଡର ଓ ଗଣଶିକ୍ଷକ ସରକାରଙ୍କ ପାଖରେ ରଖିଥିଲେ ଅନେକ ଗୁଡ଼ିଏ ଡିମାଣ୍ଡ। ସେହି ଡିମାଣ୍ଡ ଗୁଡ଼ିକ ମଧ୍ୟରୁ ଗୋଟିଏକୁ ଛାଡ଼ି ଅନ୍ୟ ସମସ୍ତ ଫୁଲଫିଲ୍ ହେବାର ମିଳିଲା ସଂକେତ।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
ହ୍ୟାଲୋ ଫ୍ରେଣ୍ଡସ୍, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଏକ୍ସ କ୍ୟାଡର ଗଣଶିକ୍ଷକମାନେ ସରକାରଙ୍କ ପାଖରେ ରଖିଥିଲେ ଜେନୁଇନ୍ ଡିମାଣ୍ଡ। ଡିମାଣ୍ଡ ନମ୍ବର 1, ଡେପୁଟେସନକୁ ବାତିଲ କରାଯାଉ, ଜିଓରେ ନଥିବା ଏକ୍ସ କ୍ୟାଡର ପ୍ରଥାକୁ ଉଚ୍ଛେଦ କରାଯାଉ। ଡିମାଣ୍ଡ ନମ୍ବର 2, ଏକ୍ସ କ୍ୟାଡର କ୍ଷେତ୍ରରେ ଓଟିଇଟି ନ ଲଗାଯାଉ। ଡିମାଣ୍ଡ ନମ୍ବର 3, ଓଟିଇଟି ଉଚ୍ଛେଦ କରିବା ସହିତ ସମସ୍ତ ଏକ୍ସ କ୍ୟାଡର ଟିଚରଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଡିମାଣ୍ଡ ନମ୍ବର 4, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଡିମାଣ୍ଡ ନମ୍ବର 5, ଅନ୍ୟ ରେଗୁଲାର ଟିଚରମାନଙ୍କ ପରି ଏକ୍ସ କ୍ୟାଡର ଟିଚରମାନଙ୍କୁ ଫେଷ୍ଟିଭାଲ ଆଡ଼ଭାନ୍ସ ମଧ୍ୟ ପ୍ରଦାନ କରାଯାଉ। ଡିମାଣ୍ଡ ନମ୍ବର 6, ସିଆର୍ସିସି ସିଲେକ୍ସନ୍ କ୍ଷେତ୍ରରେ ସୁବିଧା ପ୍ରଦାନ କରାଯାଉ। ଡିମାଣ୍ଡ ନମ୍ବର 7, 10 ବର୍ଷିଆ ଓ 20 ବର୍ଷିଆ କ୍ଷେତ୍ରରେ ଆର୍ଏସିପି, ଏମ୍ଏସିପି ଲାଗୁ କରାଯାଉ। ଡିମାଣ୍ଡ ନମ୍ବର 8, ଗଣଶିକ୍ଷକ ରେଗୁଲାରାଇଜେସନ୍ କ୍ଷେତ୍ରରେ ଓଟିଇଟି ନ ଲଗାଯାଉ। ଡିମାଣ୍ଡ ନମ୍ବର 9, ଯେଉଁ ଗଣଶିକ୍ଷକମାନେ ଓଟିଇଟି କ୍ଲିୟର କରିସାରିଛନ୍ତି, ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ରେଗୁଲାରରେ ସାମିଲ କରାଯାଉ। ଡିମାଣ୍ଡ ନମ୍ବର 10, ଯେଉଁ ଗଣଶିକ୍ଷକ କୌଣସି ବ୍ୟକ୍ତିଗତ କାରଣ ପାଇଁ ଆଜି ପର୍ଯ୍ୟନ୍ତ ଟ୍ରେଣ୍ଡ ହୋଇପାରିନାହାନ୍ତି, ସେମାନଙ୍କର ରେମୁନେରେସନକୁ ହାଇକ୍ କରାଯାଉ। ଡିମାଣ୍ଡ ନମ୍ବର 11, ମୃତ ଗଣଶିକ୍ଷକମାନଙ୍କୁ ଏକ୍ସଗ୍ରାସିଆ ପ୍ରଦାନ କରାଯାଉ। ଡିମାଣ୍ଡ ନମ୍ବର 12, ଏନ୍ପିଏସ୍କୁ ହଟାଯାଇ ଓପିଏସ୍ ଲାଗୁ କରାଯାଉ। ଏହିପରି ଦାବିଗୁଡ଼ିକ ରଖାଯାଇଥିଲା ଗଭର୍ଣ୍ଣମେଣ୍ଟ ପାଖରେ। 2019 ମସିହା ଯେତେବେଳେ ଏକ୍ସ କ୍ୟାଡର ଟିଚରମାନେ ସ୍ପଷ୍ଟ ଭାବେ ଜାଣିଲେ ଯେ ମହାସଂଘର ସଭାପତି ଓ ଅନ୍ୟମାନେ, ଯେଉଁମାନେ କି ବର୍ନ ଟ୍ରେଣ୍ଡ, ଅର୍ଥାତ୍ ଚାକିରି ଆରମ୍ଭ ପୂର୍ବରୁ ଟ୍ରେଣ୍ଡ, ସେମାନେ ନିଜ ସ୍ୱାର୍ଥ ପାଇଁ କରିଛନ୍ତି କେସ୍, ସେବେଠାରୁ ଏକ୍ସ କ୍ୟାଡର ଟିଚରମାନଙ୍କ ମଧ୍ୟରେ କୁହୁଳିବାକୁ ଲାଗିଲା ଅଶାନ୍ତିର ନିଆଁ। ଯଦି ସଭାପତି ନିଜେ ନିଜ ପାଇଁ ସଂଘୀୟ ବ୍ୟବସ୍ଥାରୁ ବାହାରି କେସ୍ କରିପାରିଛନ୍ତି, ତେବେ ସେହି ମହାସଂଘରେ ରହିବାକୁ ପସନ୍ଦ କଲେନି ଅନେକ ଏକ୍ସ କ୍ୟାଡର ଶିକ୍ଷକ। ସେହି ନାପସନ୍ଦରୁ ଜନ୍ମ ନେଲା ଅନ୍ୟ ଏକ ସଂଗଠନ, ଯାହାର ଶୀର୍ଷ ନେତୃତ୍ୱ ନେଲେ ଶିବଲାଲ ସାହୁ, ବୁଲୁ ବେହେରା, ତ୍ରିଲୋଚନ ବିଶ୍ୱାଳଙ୍କ ପରି ସାଲିସବିହୀନ ନେତା। ସେମାନଙ୍କର ନେତୃତ୍ୱର ଖବର ପାଇ ଅନେକ ଏକ୍ସ କ୍ୟାଡର ଟିଚର, ଯେଉଁମାନେ କି ପୂର୍ବ ନେତୃତ୍ୱର ମନୋଭାବରେ ଥିଲେ ଅସନ୍ତୁଷ୍ଟ, ସଙ୍ଗେ ସଙ୍ଗେ ସାମିଲ ହେଲେ ସେମାନଙ୍କ ସହିତ। ଚାହୁଁ ଚାହୁଁ 1ରୁ 2, 2ରୁ 4, 4ରୁ 8, ଏହିପରି ପ୍ରାୟ 8ରୁ 10 ହଜାର ଶିକ୍ଷକ ସେହି ନେତୃତ୍ୱକୁ କଲେ ସମର୍ଥନ। ଏକ୍ସ କ୍ୟାଡର ଟିଚର ମହାସଂଘ ଦୁଇ ଫାଳରେ ପରିଣତ ହେଲା, କିନ୍ତୁ ଲକ୍ଷ୍ୟ ରହିଲା ସମାନ। ଯେହେତୁ ଉଦ୍ଦେଶ୍ୟ ସମାନ, ଲକ୍ଷ୍ୟ ସମାନ, ଦେଖାଗଲା କି ଅନେକ ଶିକ୍ଷକ ଉଭୟଙ୍କୁ କଲେ ସମର୍ଥନ। କାର୍ଯ୍ୟ ହାସଲ କରିବାର ଅଛି, ଯାହାଦ୍ୱାରା ହେଉ ପଛେ। 2022 ମସିହା ଡିସେମ୍ବର ମାସ, ଶିବଲାଲ ସାହୁଙ୍କ ଗୋଷ୍ଠୀ ପ୍ରଥମେ ସରକାରଙ୍କ ନିକଟରେ ଉପସ୍ଥାପନା କଲେ ଦାବି ସମୂହ ଏବଂ ସରକାରଙ୍କୁ ଦେଲେ ଟାଇମ୍ ଟାର୍ଗେଟ୍। ଯଦି 8 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କରନ୍ତି, ତେବେ ଡିସେମ୍ବର 12 ତାରିଖରେ ଲୋୟର ପିଏମ୍ଜିରେ କରାଯିବ ଏକ ବିରାଟ ଏକ୍ସ କ୍ୟାଡର ସମାବେଶ ଓ ବିଦ୍ରୋହ। ତାହା ହିଁ ହେଲା। ଡିସେମ୍ବର 12 ତାରିଖରେ ସଂଗଠିତ ହେଲା ବିରାଟ ସମାବେଶ। ସରକାରଙ୍କୁ ଦିଆଗଲା ମେମୋରାଣ୍ଡମ୍, ଡିପାର୍ଟମେଣ୍ଟ ତରଫରୁ ମିଳିଲା ପ୍ରତିଶ୍ରୁତି। ଏହାର ଠିକ୍ 15 ଦିନ ପରେ ଏକ୍ସ କ୍ୟାଡରର ମୂଳ ସଂଗଠନ, ଯାହାର ଆପ୍ରାଣ ଉଦ୍ୟମ ଓ ପ୍ରଗାଢ଼ ଚେଷ୍ଟା ଫଳରେ ଗଣଶିକ୍ଷକ ହୋଇପାରିଛି ଏକ୍ସ କ୍ୟାଡର, ସେହି ସଂଗଠନ କଲା ପୁଣି ଏକ ପ୍ରତିବାଦ ସଭା। ଦେଖାଗଲା କି ପ୍ରାୟ 15,000ରୁ ଅଧିକ ଏକ୍ସ କ୍ୟାଡର ଟିଚର ଏଥିରେ ହେଲେ ସାମିଲ। ଆଶ୍ଚର୍ଯ୍ୟ ଲାଗିଲା ଏହି ସଂଖ୍ୟାକୁ ଦେଖି। ଯଦି ଡିସେମ୍ବର 12ରେ 8ରୁ 10 ହଜାର ଶିକ୍ଷକ ଯୋଗ ଦେଲେ, ପୁଣି ଡିସେମ୍ବର 27ରେ 15,000ରୁ ଅଧିକ ଟିଚର ଆସି ଯୋଗ ଦେଲେ, କେଉଁଠୁ ଆସିଲେ ସେମାନେ, ଯେଉଁଠି ସମୁଦାୟ ସଂଖ୍ୟା 18,000? ଏଥିରୁ ସ୍ପଷ୍ଟ ହେଲା କି ଡିସେମ୍ବର 12ରେ ଯୋଗ ଦେଇଥିବା ଅନେକ ଟିଚର ଡିସେମ୍ବର 27ରେ ମଧ୍ୟ ଯୋଗ ଦେଇ ବିଦ୍ରୋହରେ ସାମିଲ ହୋଇଛନ୍ତି। ଯେହେତୁ ଡିମାଣ୍ଡ ସମାନ, ତେଣୁ ଯେଉଁ ପ୍ରକାର ହାସଲ କରିବାର ଅଛି ତାହା ହିଁ କରାଯାଉ। ଡିସେମ୍ବର 27ରେ ମଧ୍ୟ ମିଳିଲା ପ୍ରତିଶ୍ରୁତି, ପୂରଣ କରାଯିବ ଦାବି। ଏହିପରି ଦୀର୍ଘ ଦିନ ଅତିବାହିତ ହେବା ପରେ ଯେତେବେଳେ ଦେଖାଗଲା କି ମୁଖ୍ୟମନ୍ତ୍ରୀଙ୍କ ଠିକା ଉଚ୍ଛେଦ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ ହେଉନି, ତେଣୁ ରାଜ୍ୟର ପ୍ରାୟ 1.5 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକଙ୍କ ପେଟ ପାଟଣା, ମାନ ସମ୍ମାନର କଥାକୁ ନଜରରେ ରଖି ପ୍ରସ୍ତୁତ ହେଲେ ଆନ୍ଦୋଳନ କରିବା ପାଇଁ। ହେଲେ ସଂଗଠନ ନଥିଲା ଏକ। ପ୍ରାଇମେରୀ ଟିଚର ହେଲେ ବି ସଂଗଠନ ଏକ ନଥିଲା। ନିଯୁକ୍ତି, ଯୋଗ୍ୟତା ପ୍ରଭୃତି ହିସାବରେ ଅଲଗା ଅଲଗା ହୋଇଥିଲା ସଂଗଠନ ଗୁଡ଼ିକ।
ସେମାନଙ୍କୁ ଏକାଠି କରି ଗୋଟିଏ ବ୍ୟାନରରେ ଲଢ଼େଇ କରିବା ପାଇଁ, କାର୍ଯ୍ୟ ହାସଲ ପାଇଁ ଚାଲିଲା ପ୍ରୟାସ। ଏହି ପ୍ରୟାସର ମୁଖ୍ୟ କର୍ଣ୍ଣଧାର ସୁନୀଲ ପ୍ରଧାନ।
ତାଙ୍କର ଆପ୍ରାଣ ଉଦ୍ୟମ, ପ୍ରଗାଢ଼ ଚେଷ୍ଟା ଫଳରେ ଗଠିତ ହେଲା ମିଳିତ ଶିକ୍ଷକ ମଞ୍ଚ। ଯେଉଁ ମିଳିତ ଶିକ୍ଷକ ମଞ୍ଚ AUPTF ବ୍ୟାନରରେ ରହି ନିଜ ଦାବି ହାସଲ କରିବା ପାଇଁ କରିବେ ସଂଗ୍ରାମ।
ଯାହାକି ଦୀର୍ଘ 1946 ମସିହାର ଶିକ୍ଷକ ସଂଗଠନ। ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଏହି ସଂଗଠନ ରାଜ୍ୟର ପ୍ରାଇମେରୀ ଲେବୁଲର ଟିଚରମାନଙ୍କୁ ଅନେକ ସଂଗ୍ରାମ କରି ହାସଲ କରିଛି ବିଭିନ୍ନ ନ୍ୟାଯ୍ୟ ଅଧିକାର। ଯେଉଁ AUPTF ଯୋଗୁଁ ପ୍ରାଇମେରୀ ଟିଚର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇପାରିଥିଲେ, ସେଇ AUPTF banner ତଳେ ରହିଲା ଆନ୍ଦୋଳନ। ଆନ୍ଦୋଳନ ଏପରି ତୀବ୍ର ରୂପ ଧାରଣ କରିବ ବୋଲି କେହି ବି ବିଶ୍ୱାସ କରିନଥିଲେ। 1.5 ଲକ୍ଷରୁ ଅଧିକ ପ୍ରାଇମେରୀ ଟିଚର ରାଜଧାନୀର ବୁକୁଚିରି ରାଜରାସ୍ତା ଉପରେ କରିଲେ ପ୍ରତିବାଦ। ସେମାନଙ୍କର ପ୍ରତିବାଦର ସ୍ୱରକୁ ସାମ୍ନା କରିପାରିଲେନି ରାଜ୍ୟ ସରକାର। ଶୀର୍ଷ ନେତୃତ୍ୱକୁ ଡକାଇ ଦେଲେ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସାଇ କରିବେ ଫାଇନାଲ, ପୂରଣ ହେବ ଦାବି। ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ବସିବା ପୂର୍ବରୁ ଏକ୍ସ କ୍ୟାଡର ଟିଚରମାନଙ୍କର ଚତୁର ଓ ସଂଗ୍ରାମୀ ନେତୃତ୍ୱ ବୁଲୁ ବେହେରା, ଶିବଲାଲ ସାହୁ, ତ୍ରିଲୋଚନ ବିଶ୍ୱାଳ ସେହି ସୁଯୋଗକୁ ଚାହିଁଲେନି ହାତଛଡ଼ା କରିବା ପାଇଁ। ଆପଣାଇଲେ ଚାଣକ୍ୟ ନୀତି, ଚତୁରତାର ଦେଲେ ପରାକାଷ୍ଠା। ସେହି ମିଳିତ ଶିକ୍ଷକ ମଞ୍ଚରେ ହେଲେ ସାମିଲ। ସେମାନେ ଠିକ୍ ଅନୁଭବ କଲେ କି ଏକୁଟିଆ ଲଢ଼ି କୌଣସି କାର୍ଯ୍ୟ ହାସଲ ଯେତିକି ବାଧାବିଘ୍ନ ଆସିବ, ମିଳିତ ଭାବେ ସଂଗ୍ରାମ କଲେ ତାଠାରୁ କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତି ହୋଇପାରିବ। ଅନ୍ୟପଟେ ଏକ୍ସ କ୍ୟାଡର ମହାସଂଘ ଗାନ୍ଧୀ ମାର୍ଗରେ
ସେପ୍ଟେମ୍ବର 1 ତାରିଖ ଠାରୁ
ଚାଲୁ ରଖିଥାଏ ପ୍ରତୀକ ଧର୍ମଘଟ। ପ୍ରତ୍ୟେକ ଦିନ ଯେକୌଣସି ଜିଲ୍ଲାର ଜିଲ୍ଲା ସଂଘ ନେତୃତ୍ୱ ନେଉଥାନ୍ତି ଧର୍ମଘଟର। ସଭାପତି ତାଙ୍କ ଲେବୁଲରେ ଚଳାଇଥାନ୍ତି ପ୍ରୋଟେଷ୍ଟ। ଦିନ ପରେ ଦିନ ବିତି ଯାଉଥାଏ। ଏମିତି ଦିନେ ଦୁଇ ଦିନ ହୋଇ ବିତିଗଲା 170 ଦିନ।
ରେଜଲ୍ଟ ମିଳିବା ତ ଦୂରର କଥା, ଦିନ ପରେ ଦିନ ଗଡ଼ି ଚାଲିଲା। ଏମିତି ଗଡ଼ି ଗଡ଼ି 170 ଦିନ ଟପିଗଲା। ଏହାରି ମଧ୍ୟରେ ସୁପ୍ରିମକୋର୍ଟରୁ ଆସିଗଲା ଜଜମେଣ୍ଟ, ଯେଉଁଥିରେ କି ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା କି 2014 ମସିହା ଠାରୁ ସଭାପତି ଓ ଅନ୍ୟ ସମସ୍ତ ଯେଉଁମାନେ କି କେସ୍ରେ ହୋଇଥିଲେ ସାମିଲ, ସେମାନେ ହେବେ କ୍ୟାଡରଭୁକ୍ତ। ଏଥର ସଭାପତିଙ୍କ ମୁଣ୍ଡରୁ ଦୂରେଇଗଲା ଏକ୍ସ କ୍ୟାଡର ରୂପକ କଳଙ୍କ ଟୀକା। ସବୁଦିନ ପାଇଁ ଏକ୍ସ କ୍ୟାଡର ଟିଚରରୁ ବିଦା ହେଲେ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ସଭାପତି, ବନିଗଲେ କ୍ୟାଡରଭୁକ୍ତ ଟିଚର। ତେଣୁ ଲାଗୁ ହେବନି OTET, ମିଳିଲା ସମସ୍ତ ବେନିଫିଟ୍, ବନ୍ଦ ହୋଇଗଲା ପ୍ରତୀକ ଧର୍ମଘଟ।
ଅର୍ଡର ପାଳନ ପାଇଁ ଡିପାର୍ଟମେଣ୍ଟ ଚିଠି କଲା। ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ହେଲା। ସଭାପତିଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଡିପାର୍ଟମେଣ୍ଟ ଡିଓମାନଙ୍କୁ ଲେଟର ପଡ଼ିଲେ କି ସାର୍ଟିଫିକେଟ୍ ଭେରିଫାଏ ହୋଇଥିବା ଏକ୍ସ କ୍ୟାଡର ଟିଚରମାନଙ୍କୁ 2014 ମସିହାଠାରୁ କ୍ୟାଡରଭୁକ୍ତରେ ସାମିଲ କରାଯାଉ। ଶିବଲାଲ ସାହୁ, ବୁଲୁ ବେହେରା ଓ ତ୍ରିଲୋଚନ ବିଶ୍ୱାଳଙ୍କ ଯୋଗୁଁ ପ୍ରତ୍ୟେକ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆଲୋଚନା କରାଯାଇଛି ଏକ୍ସ କ୍ୟାଡର ସମ୍ବନ୍ଧରେ। ସେହିପରି ଗଣଶିକ୍ଷକ ରେଗୁଲାର ହୋଇ ଏକ୍ସ କ୍ୟାଡର ବନିଯିବା ପରେ ଗଣଶିକ୍ଷକଙ୍କ ଡିମାଣ୍ଡକୁ ଦୁଇଟି ଯାକ ସଂଗଠନ ଦାବି ସମୟରେ ଉପସ୍ଥାପନ କରନ୍ତି ସତ, ହେଲେ ନଥାଏ ସେପରି ଜୋର, ଯେପରି ଏକ୍ସ କ୍ୟାଡର ନ ହୋଇଥିବା ସମୟରେ ଜୋର ଦେଇ କହୁଥିଲେ। ଏସବୁକୁ ନଜର ରଖି ଗଣଶିକ୍ଷକମାନଙ୍କ ମଧ୍ୟରୁ କେଶବ ଦାସ, ଗୋପାଳ ପାତ୍ର, ଦିଲୀପ ସରକାର, ସୁଧାଂଶୁ ବଡ଼ୁ,
ପବିତ୍ର କାର୍ଜୀ ପ୍ରମୁଖ ଗଣଶିକ୍ଷକ
ନିଜ ଡଙ୍ଗା ନିଜେ ବହିବା ପାଇଁ ନେଲେ ଶପଥ। ସେମାନେ ନିଜର ଦାବି ସମୂହକୁ ଧରି ମିଳିତ ଶିକ୍ଷକ ମଞ୍ଚରେ ହେଲେ ସାମିଲ। ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ତିନି ଦଫା ଦାବି ଥିଲା, ତା ସହିତ ଏହି ଦୁଇ ସଂଗଠନ ଦାବି ମଧ୍ୟରୁ ପ୍ରାୟତଃ କେବଳ ଗୋଟିଏ ଦାବିକୁ ବାଦ ଦେଲେ ଅନ୍ୟ ଦାବିଗୁଡ଼ିକ ପୂରଣ ହେବାର ଆସିଲାଣି ସୂଚନା। କେବଳ ଅପେକ୍ଷା, କେବଳ ଅପେକ୍ଷା ଡିପାର୍ଟମେଣ୍ଟର ନୋଟିଫିକେସନକୁ।
ବର୍ତ୍ତମାନ ସମୟ ଆସିଛି ସେହି ତୁଙ୍ଗ ନେତୃତ୍ୱମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରାଯାଇ ଦାବି ପୂରଣ ହାସଲରେ ସହାୟକ ହେବା ପାଇଁ।
ନମସ୍କାର ମୋର ଓଡ଼ିଶାର ସମସ୍ତ ଏସ୍କାଡର ଗଣଶିକ୍ଷକ ଭାଇ ଓ ଭଉଣୀମାନେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା, ଯଦି ଆପଣମାନେ ଜାଣିଥିବେ, ଆଜି ଗଭର୍ଣ୍ଣମେଣ୍ଟ ବିଭିନ୍ନ ୟୁନିୟନକୁ ଡାକିଥିଲେ। ସେଥିମଧ୍ୟରୁ ଏସ୍କାଡର ୟୁନିୟନକୁ ମଧ୍ୟ ଡାକିଥିଲେ। ଆମ ୟୁନିୟନରୁ ବୁଲୁ ବେହେରା ଆମ ରିପ୍ରେଜେଣ୍ଟେଟିଭ ଭାବେ ଆଜି ଯାଇଥିଲେ ଏବଂ ଯେଉଁ କଥା ପୁରୁଣା କଥା, ସେଇ କଥା ଆଲୋଚନା ହେଇଥିଲା ଯେ ଇନକ୍ରିମେଣ୍ଟ ପ୍ରଦାନ, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ଆଉ ଯେଉଁ ପିଲାମାନେ OTET pass କରିଛନ୍ତି ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ଏବଂ ଏସ୍ କ୍ୟାଡର ଉଚ୍ଛେଦ କରିବା ଉପରେ ସରକାର ସପକ୍ଷରେ ନାହାନ୍ତି। ତେଣୁ ଆମେ ତାଙ୍କୁ ଅଦର ବେନିଫିଟ୍ କଥା ଉପରେ ଆଲୋଚନା କରିଛୁ ଏବଂ ତଥାପି ଏସ୍ କ୍ୟାଡର ଉପରେ ଆମେ ବହୁତ ଯୁକ୍ତିତର୍କ ହେଲା। କୋର୍ଟ ମ୍ୟାଟର ଉପରେ ସେ ଆଲୋଚନା କଲେ। ଯେଉଁ 619 ପିଲା କିଛି ଯେଉଁ କୋର୍ଟରେ କେସ୍ କରି ସେମାନେ ରେଗୁଲାର ହେଇଛନ୍ତି, ତା ଉପରେ ମଧ୍ୟ ଆଲୋଚନା କଲେ। ସରକାର ବର୍ତ୍ତମାନ ଏଇ 619 କିଛି ପିଲାକୁ ଦେଇ ସେ ବର୍ତ୍ତମାନ ତା ଉପରେ କିଛି ଆମମାନଙ୍କ ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଏସ୍ କ୍ୟାଡର କାହିଁ ଉଠିବନି ବୋଲି, ସେ ଉପରେ ସେ ଗୋଟେ ନୀରବତା ଅବଲମ୍ବନ କରୁଛନ୍ତି।
ତେଣୁ ଆଜି ଯେଉଁ ଆଲୋଚନା ହେଇଛି, ସେ ପୁରୁଣା ଆଲୋଚନା, ସେ କିଛି ନୂଆ କିଛି ନାହିଁ। ସେଇ ସରକାର ସେ କଥାଟାକୁ, ଯେଉଁ ବର୍ତ୍ତମାନ ଆନ୍ଦୋଳନର ଡାକରା ଆସୁଛି, ସେ କଥାଟାକୁ ଏଡ଼େଇବା ପାଇଁ ବୋଧେ ଏ ଆଜି ମିଟିଂ ଡାକିଥିଲେ, ହୁଏତ ସମସ୍ତଙ୍କୁ ଜଣେଇବା ପାଇଁ ଯେ ନାଇଁ, ଆପଣମାନଙ୍କ ପାଇଁ ଆମେ କିଛି କରୁଛୁ। ନିଶ୍ଚିନ୍ତ ଭାବେ ସରକାର କିଛି କରୁଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। 181ଟା ୟୁନିୟନ ଯେତେବେଳେ ଆଟ୍ ଏ ଟାଇମ୍ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ତାଙ୍କ ପାଇଁ କିଛି କିଛି ସରକାର ବିଧି ବ୍ୟବସ୍ଥା କରୁଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଉଛି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ସହଯୋଗ କରନ୍ତୁ ସଂଗଠନକୁ। ନିଶ୍ଚିନ୍ତ ଭାବେ ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। ଧନ୍ୟବାଦ। ଏତିକି କହି ମୁଁ ଆପଣମାନଙ୍କ ପାଖରୁ
ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କି ସମସ୍ତ ଦାବି ପୂରଣ ହେବାର ମିଳିଛି ସୂଚନା, କେବଳ ଏକ୍ସ କାଡର ଉଚ୍ଛେଦ ବ୍ୟତୀତ। ଯେହେତୁ ଓଆର୍ବି ଆକ୍ଟ କାର୍ଯ୍ୟକାରୀ ହୋଇନି, ତେଣୁ ଏକ୍ସ କାଡର ଉଠିପାରୁନି।